ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ଦୋସ୍ତ, ମୋ ନାମ ମୁକ୍ତିକାନ୍ତ। ମୁଁ third eye trainer, third eye activation ଉପରେ ଟ୍ରେନିଂ ଦେଉଛି ପିଲାମାନଙ୍କର। 5ରୁ 15 ବର୍ଷ ପିଲାମାନେ ଏଇ ଟ୍ରେନିଂରେ ଆଟେଣ୍ଡ କରୁଛନ୍ତି। ତ ଦୁନିଆରେ ଯେତେ ବି ଶିକ୍ଷା ଅଛି, ଯେତେ ବି କୋର୍ସ ଅଛି, ଯେତେ ବି ଜ୍ଞାନ ଅଛି, ଶ୍ରୀମଦ୍ ରାମଚରିତ ମାନସରେ କୁହାହେଉଛି, ସନ୍ଥମାନେ କହିଛନ୍ତି, ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଗୁରୁ ବିନୁ ଜ୍ଞାନ ନ ଉପଜେ, ଗୁରୁ ବିନୁ ଭକ୍ତି ନ ହୋଇ, ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ମୁକ୍ତି ନା ହୋଇ। ଗୁରୁ ବିନୁ ଜ୍ଞାନ ନ ଉପଜେ। ଗୁରୁ ଅର୍ଥାତ୍ ଯେତେ ସବୁ ଯାହା ବି ଜ୍ଞାନ ଅଛି, ପ୍ରତ୍ୟେକଟି ବ୍ରହ୍ମାଣ୍ଡରେ ପ୍ରତ୍ୟେକଟି ତତ୍ତ୍ୱ ଆମେ କିପରି ଭାବରେ ଜାଣିବା, ତାହା ହେଉଛି ଗୁରୁ ପରମ୍ପରା। ଗୁରୁ ପରମ୍ପରାରେ ହିଁ ଆମେ ସବୁ କିଛି ଜ୍ଞାନକୁ ପ୍ରାପ୍ତ କରିବା। ଗୁରୁଙ୍କ ମାଧ୍ୟମରେ ହିଁ ଆମେ ସବୁକିଛି ଜ୍ଞାନକୁ ପ୍ରାପ୍ତ କରିପାରିବା। ଆମେ ଯେକୌଣସି ସ୍କୁଲ ଯାଉଛନ୍ତି, ସେଠି ବି ଆମକୁ ଗୁରୁ ହିଁ ପ୍ରାପ୍ତ ହେଉଛନ୍ତି, ଶିକ୍ଷା ଗୁରୁ। କର୍ମକ୍ଷେତ୍ରରେ ଆମର କର୍ମଗୁରୁ। ଆମେ କୌଣସି ଏଜୁକେସନ୍, ଯେତେ ସବୁ ପ୍ରକାର ଆମେ ଯାହା ବି ଜ୍ଞାନ ଅର୍ଜନ କରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ କେହି ନା କେହି ଯିଏ ଉପଯୁକ୍ତ ଜ୍ଞାନ ଦେଉଛନ୍ତି ଆମକୁ, ଯାହାଙ୍କ ଜ୍ଞାନ ଦ୍ୱାରା ଆମର ଅଜ୍ଞାନ ଅନ୍ଧକାରତା ଦୂର ହେଉଛି, ତାଙ୍କୁ ଆମେ ଗୁରୁ କୁହାଯାଉଛି। ତ ଜଗନ୍ନାଥ ଦାସ କହିଛନ୍ତି ଭାଗବତରେ, ସେ ଆଦିଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ସର୍ବୋପରି ହେଲେ ଜ୍ଞାନ ଗୁରୁ। ପ୍ରଥମେ ଯେ ଆମକୁ ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା, କାହିଁକି ନା ସେ ଆମକୁ ଜନ୍ମ ଦେଇଛନ୍ତି। ଆମର ଛୋଟରୁ ବଡ଼ଟେ ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି ପରିସ୍ଥିତିକୁ ସେମାନେ କ'ଣ କରିଛନ୍ତି, ଆମକୁ ଲାଳନ ପାଳନ କରିକି ଆମକୁ ସମାଜରେ କିପରି ଭାବରେ ବଡ଼ ହେବା, କେଉଁଠି ପାଠ ପଢ଼ିବା, କେମିତି ଭଲ ମଣିଷ ହେବା, ପ୍ରତ୍ୟେକଟି ପରିସ୍ଥିତିରେ ବାପା ମା ଆମକୁ ଆମ ପଛରେ ଲାଗି ଅଛନ୍ତି। ସେଥିପାଇଁ ବାପା ମା ହେଉଛନ୍ତି ଆମର ସବୁଠୁ ବଡ଼ ଗୁରୁ, ହେଉଛନ୍ତି ଆମର ବାପା ମା। ସେ ପ୍ରଥମେ ସେ ଆଦି ଗୁରୁ, ୟାନି ଆମର ଯେତେବେଳଠୁ ଆମର ଜନ୍ମ ହେଇଛି ସେବେଠୁ ସେ ଆମର ବଡ଼ ପର୍ଯ୍ୟନ୍ତ ସେ ଆମର ପ୍ରତ୍ୟେକଟି ପରିସ୍ଥିତିରେ ସେ ଆମକୁ ସାହାଯ୍ୟ କରିଥାନ୍ତି। ସେ ଆମର ତାଙ୍କ ଋଣ କେବେ ହେଲେ ବି ଆମେ ଜୀବନ ସାରା ବି ଶୁଝି ପାରିବାନି, କାରଣ ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମର ଶିକ୍ଷାଦାତା ଗୁରୁ ଆସିଲେ ମାତା ପିତାଙ୍କ ପରେ ଶିକ୍ଷାଦାତା, ଯିଏ ଆମକୁ ପାଠ କ୍ଷେତ୍ରରେ ଆମ ଜ୍ଞାନକୁ ଯିଏ ସମାଜରେ ଆମକୁ ବଞ୍ଚିବା ପାଇଁ ଆମକୁ ଜ୍ଞାନ ଶିଖେଇଛନ୍ତି ଆମକୁ, ସେଥିପାଇଁ ସିଏ ହେଉଛନ୍ତି ଆମର ଜ୍ଞାନ ଗୁରୁ, ହେଉଛନ୍ତି ଆମର ବି ଶ୍ରେଷ୍ଠ ଗୁରୁ। ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ ଗୁରୁ। ଜ୍ଞାନ ଯିଏ ଆମ ଅନ୍ତଃକରଣ ଭିତରେ ଆମ ଅନ୍ତର ଆତ୍ମାକୁ ଯିଏ ଅନ୍ତ ଆତ୍ମାକୁ ଯିଏ ଆତ୍ମ ସାକ୍ଷାତକାର ଯିଏ କରେଇଛନ୍ତି, ଯିଏ ଆମକୁ ବାସ୍ତବିକ ସ୍ୱରୂପକୁ ଆମକୁ ସାକ୍ଷାତକାର କରିଛନ୍ତି, ଆମ ଜୀବନର ବାସ୍ତବିକ ଲକ୍ଷ୍ୟ କ'ଣ, ଯିଏ ଆମକୁ ଆମର ଲକ୍ଷ୍ୟ ସ୍ଥଳକୁ ଯିଏ ଆମକୁ ପରିଚିତ କରାଇଛନ୍ତି, ସିଏ ହେଉଛନ୍ତି ଆମର ଶ୍ରେଷ୍ଠ, ସିଏ ହେଉଛନ୍ତି ଜ୍ଞାନଗୁରୁ। ସେଥିପାଇଁ ଜ୍ଞାନଗୁରୁ ସର୍ବୋପରି, କାରଣ ସିଏ ଏ ଜୀବକୁ ପରମାତ୍ମା ପର୍ଯ୍ୟନ୍ତ ନେଇକି ପହଞ୍ଚେଇଥିବାରୁ ସେଥିପାଇଁ ଜ୍ଞାନଗୁରୁ ହେଉଛନ୍ତି ଶ୍ରେଷ୍ଠ ଗୁରୁ। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଗୁରୁ ପରମ୍ପରା ରହିଛି। ତ ଏ ଯେଉଁ ବର୍ତ୍ତମାନ ପାଇଁ ଆମେ ଯେଉଁ ଗୁରୁ ପରମ୍ପରା ଉପରେ ଆମେ ଆଲୋଚନା କଲେ, ଏ ଯେଉଁ ଗୁରୁ ପରମ୍ପରା ସର୍ବୋପରି ସବୁ କ୍ଷେତ୍ରରେ ଆମେ ଗୁରୁଙ୍କ ଠାରୁ କେବେ ଅଭିନ୍ନ ନୁହନ୍ତି, ଗୁରୁଙ୍କ ମାଧ୍ୟମରେ। ସେଥିପାଇଁ ଗୁରୁ ହେଉଛନ୍ତି ସବୁ କିଛି। ଗୁରୁଙ୍କ ଦ୍ୱାରା ହିଁ ଆମେ ଅଜ୍ଞାନ ଅନ୍ଧକାରକୁ ଅତିକ୍ରମ କରି ଆମେ ବାସ୍ତବିକ ଜ୍ଞାନକୁ ଆମେ ପ୍ରାପ୍ତ ହେବା। ସେଥିପାଇଁ ଗୁରୁ ହେଉଛନ୍ତି, ଗୁରୁ ବିନୁ ଜ୍ଞାନ ନ ଉପୁଜେ, ଗୁରୁ ବିନୁ ଭକ୍ତି ନା ହୋଇ, ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ମୁକ୍ତି ନା ହୋଇ। ଗୁରୁ ବିନୁ ଜ୍ଞାନ ନ ଉପୁଜେ, ଗୁରୁ ବିନୁ ଜ୍ଞାନ ବି ଆମର ହେଇପାରିବନି, ଗୁରୁ ବିନୁ ଜ୍ଞାନ ନ ଉପୁଜେ, ଗୁରୁ ବିନୁ ଭକ୍ତି ନା ହୋଏ। ଯେପରି ଆମେ କହୁଛନ୍ତି, ସମସ୍ତେ କହୁଛନ୍ତି ମାତା ପିତା ହେଉଛନ୍ତି ମାତା ପିତା ହେଉଛନ୍ତି ଆମର ଦେବତା, କିନ୍ତୁ ମାତା ପିତା ଯଦି କହିବେ ଆମେ ହେଉଛୁ ଦେବତା, ଆମେ କେବେ ହେଲେ ମାନିବାନି ମାତା ପିତା ହେଉଛନ୍ତି ଦେବତା ବୋଲି। ସେଥିପାଇଁ ଆମକୁ କେହି ନା କେହି ଜଣେ ଆମକୁ ଜଣେଇବା ଦରକାର ମାତା ପିତା ହେଉଛନ୍ତି ଦେବତା ବୋଲି। ସେ ଜଣେଇବ କିଏ? ସେ ହେଉଛନ୍ତି ଜ୍ଞାନ ଗୁରୁ ହିଁ ଜଣେଇ ପାରିବେ ମାତା ପିତା ହେଉଛନ୍ତି ଦେବତା। ସେଥିପାଇଁ ଗୁରୁ ବିନୁ ଜ୍ଞାନ ନ ବୁଝେ, ଗୁରୁ ବିନୁ ଭକ୍ତି ନା ହୁଏ। ମାତା ପିତାଙ୍କ ଚରଣ ତଳେ ଆମର ଯେଉଁ ଭକ୍ତି ଜାଗ୍ରତ ହୁଏ, କେବଳ ସଦ୍ଗୁରୁଙ୍କ କୃପାରୁ ହିଁ ମାତା ପିତାଙ୍କ ଚରଣ ତଳେ ଆମର ଭକ୍ତି ଜାଗ୍ରତ ହୁଏ। ଗୁରୁ ବିନୁ ଭକ୍ତି ନା ହୁଏ, ଗୁରୁ ବିନୁ ସଂଶୟ ନା ମିଟେ। ଆମର ଯେଉଁ ମନ ଭିତରେ ଯେଉଁ ସବୁ ଦ୍ୱନ୍ଦ୍ୱ, ସଂଶୟ, ଯେଉଁ କୋଶ୍ଚିନ୍ ସବୁ ଭର୍ତ୍ତି ହେଇକି ଅଛି, ଆମର ସେ ସମ୍ପୂର୍ଣ୍ଣ କୋଶ୍ଚିନ୍, ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ, ସମ୍ପୂର୍ଣ୍ଣକୁ କେବଳ ସଦ୍ଗୁରୁ ହିଁ ଆମର ଦ୍ୱନ୍ଦ୍ୱକୁ ଦୂର କରିପାରନ୍ତି। ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲା ପରେ ଆମ ଭିତରେ ଥିବା କଳ୍ମଷ, ଆମ ଭିତରେ ଥିବା ଅଜ୍ଞାନ ଅନ୍ଧକାରତା ଦୂର ହୋଇଯାଏ। ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ଭକ୍ତି ନା ହୋଏ, ଆମର ଗୁରୁ ବିନୁ ମୁକ୍ତି ନା ହୋଏ। ଯେଉଁ ପାଞ୍ଚ ପ୍ରକାର ମୁକ୍ତି ଆସେ, ପାଞ୍ଚ ପ୍ରକାର ମୁକ୍ତିକୁ ଆମେ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମେ ଆମର ଗୁରୁଙ୍କର ଅବଦାନ ରହିବା ଦରକାର। ଗୁରୁଙ୍କ ବିନା ଆମେ ମୁକ୍ତି ପର୍ଯ୍ୟନ୍ତ ବି ପ୍ରାପ୍ତ ହେଇପାରିବାନି। ତ ଦୋସ୍ତ, ହେ ସଜ୍ଜନ, ମୁଁ ଥାର୍ଡ଼ I trainer, third I ଉପରେ 5ରୁ 15 ବର୍ଷ ପିଲାମାନଙ୍କୁ ଥାର୍ଡ଼ I activation training ଦେଉଛି, ଯେଉଁଥିରେ କି ସେମାନଙ୍କର ଅନେକ ସଂଶୟ ସେମାନଙ୍କର ଦୂର ହେଇପାରୁଛି, ଯେଉଁଥିରେ କି ସେମାନେ ଏକ ସ୍ପିରିଚୁଆଲି ଡେଭଲପମେଣ୍ଟ ବି କରିପାରୁଛନ୍ତି। ତ ଆଜି ହିଁ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ନା ମୁକ୍ତିକାନ୍ତ, ମୁଁ ଥାର୍ଡ଼ I ଆକ୍ଟିଭେସନର ପ୍ରୋଗ୍ରାମିଂର ଟ୍ରେନିଂ ଦେଉଛି ଫ୍ରମ୍ ଯାଜପୁର ରୋଡ଼। ଯାଜପୁରରେ ଏ କୋର୍ସ ଆଭେଲେବୁଲ୍ ଅଛି। ତ ଆଜି ହିଁ ଆପଣ ଯୋଗାଯୋଗ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।